ଆମଜ୍ଞାନରପରିସୀମା। ଲେଖକ ଶ୍ରୀ ମନୋଜ ଦାସ। ମଣିଷ ଯାହାକୁ ଜ୍ଞାନ ବୋଲି କହେ, ତାହା ମିଥ୍ୟା ବାହ୍ୟ ରୂପର ଯୁକ୍ତିସମ୍ମତ ସ୍ୱୀକାର। ପ୍ରଜ୍ଞା ବାହ୍ୟ ରୂପ ଭେଦ କରି ଦେଖେ, ହେତୁବୋଧ ବିଭାଜନ କରେ, ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରି ବିଭିନ୍ନ ବିଷୟ ନିହିତ ପାର୍ଥକ୍ୟ ନିରୂପଣ କରେ। ପ୍ରଜ୍ଞା ସବୁ କଥାକୁ ଏକୀଭୂତ କରେ, ଏକ ଅଭିନ୍ନ ସଂହତିରେ ସବୁକୁ ସଂଯୁକ୍ତ କରେ। ଶ୍ରୀ ଅରବିନ୍ଦଙ୍କର ଏହି ଉକ୍ତିର ତାତ୍ପର୍ଯ୍ୟର ବିଚାର ସ୍ଥୂଳ ଧ୍ୟାନ ଧାରଣାରୁ ଆରମ୍ଭ କରାଯାଉ। ଏକଦା ମଣିଷ ଦେଖୁଥିଲା ସୂର୍ଯ୍ୟ ଉପରକୁ ଉଠୁଛି, ପୁଣି ସେ ପଶ୍ଚିମରେ ଅଦୃଶ୍ୟ ହୋଇଯାଉଛି। ନିଜ ଆଖିରେ ଦେଖୁଥିବା ଏହି ଦୃଶ୍ୟର ସତ୍ୟତାକୁ ତ ଅସ୍ୱୀକାର କରାଯାଇ ନପାରେ। ତେଣୁ ସେ ଧରି ନେଇଥିଲା ଯେ ସୂର୍ଯ୍ୟ ବାସ୍ତବିକ ଚଳମାନ, ପୃଥିବୀ ସ୍ଥିର। ସାଧାରଣ ଜ୍ଞାନର ମାପକାଠିରେ ଏହା ବେଶ୍ ଯୁକ୍ତିଯୁକ୍ତ। କିନ୍ତୁ ଏ ଜ୍ଞାନ ଭୁଲ ପ୍ରମାଣିତ ହେଲା। ଜ୍ଞାନର ପରିସର ବୃଦ୍ଧିଲାଭ କରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ସ୍ଥିର ଏବଂ ପୃଥିବୀ ଚଳମାନ ଏ ତତ୍ତ୍ୱ ନୂତନ ଯୁକ୍ତି ସାହାଯ୍ୟରେ ଉପସ୍ଥାପିତ ହେଲା। ଏ ଦୃଷ୍ଟାନ୍ତ ଦେବାର ହେତୁ, ଯାହାକୁ ଆମେ ଜ୍ଞାନ ବୋଲି କହୁ ତାହା ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ନୁହେଁ। ଜ୍ଞାନ ବଦଳୁଥାଏ। ଆଜିର ଜ୍ଞାନ ଆଗାମୀ କାଲି ଅଜ୍ଞାନ ବିବେଚିତ ହୋଇପାରେ। ବୁଦ୍ଧି, ଯୁକ୍ତି, ଇନ୍ଦ୍ରିୟର ଗ୍ରହଣଶୀଳତା ଏହି ସବୁ ଉପରେ ନିର୍ଭରଶୀଳ ଜ୍ଞାନ। କିନ୍ତୁ ପୂର୍ବରୁ ଆମେ ଦେଖିଛୁ, ଶ୍ରୀ ଅରବିନ୍ଦ ଯାହାକୁ ପ୍ରଜ୍ଞା ବୋଲି କହୁଛନ୍ତି ତାହା ଏସବୁ ମାଧ୍ୟମ ଉପରେ ନିର୍ଭରଶୀଳ ନୁହେଁ। ସ୍ଥୂଳ ଜ୍ଞାନ ଦ୍ୱାରା ସ୍ଥୂଳ ଜଗତର ଅନେକ କଥା ବୁଝି ହୁଏ, ସନ୍ଦେହ ନାହିଁ। କିନ୍ତୁ ସୂକ୍ଷ୍ମ ଜଗତର ରହସ୍ୟ ବୁଝିବା ନିମନ୍ତେ, ଚେତନା ନିହିତ ଐଶ୍ୱର୍ଯ୍ୟ ଓ ଆଲୋକ ସହିତ ପରିଚିତ ହେବା ନିମନ୍ତେ ଇନ୍ଦ୍ରିୟ ଲବ୍ଧ ଯୁକ୍ତି ପ୍ରଧାନ ଜ୍ଞାନ ଆମକୁ ସାହାଯ୍ୟ କରିପାରିବ ନାହିଁ। ଆମେ ସାଧାରଣତଃ ସ୍ଥାନ, କାଳ ଓ ପାତ୍ରର ସୀମା ଭିତରେ ହିଁ ଯେକୌଣସି ବିଷୟକୁ ଜାଣିବାକୁ ବା ବୁଝିବାକୁ ପ୍ରୟାସ କରିଥାଉ। ଏସବୁ ସ୍ଥୂଳ ମାଧ୍ୟମ। ଏସବୁ ଜରିଆରେ ଯାହା ସତ୍ୟ ବୋଲି ମନେ ହୁଏ, ତାହା ମୋଟରୁ ସତ୍ୟ ନ ହୋଇପାରେ। ଗୋଟିଏ ଘଟଣା ମନେ ପଡ଼ୁଛି। ଥରେ ଜଣେ ସମ୍ଭ୍ରାନ୍ତ ଯୁବକ ତାଙ୍କର କୌଣସି ଏକ ନ୍ୟାୟସଙ୍ଗତ ପ୍ରାପ୍ୟ ନିମନ୍ତେ କର୍ତ୍ତୃପକ୍ଷଙ୍କୁ ଚିଠି ଦେଇଥାନ୍ତି। ସମ୍ପୃକ୍ତ ବିଭାଗର ଆଳସ୍ୟ ଯୋଗୁଁ ହିଁ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିବାରେ ଅଯୌକ୍ତିକ ବିଳମ୍ବ ହେଉଥିଲା। ସେ ଠିକ୍ କଲେ ନିଜେ ଯାଇ ବିଭାଗୀୟ ମୁଖ୍ୟଙ୍କୁ ସାକ୍ଷାତ କରିବେ। ମୁଖ୍ୟ ହାକିମ ଜଣଙ୍କ ପ୍ରତ୍ୟହ ଖୁବ୍ ସଅଳ ତାଙ୍କ କାର୍ଯ୍ୟାଳୟକୁ ଆସିଯାଆନ୍ତି ବୋଲି ସେ ଜାଣିଥିଲେ। ଯୁବକ ଯେତେବେଳେ ହାକିମଙ୍କ କୋଠରୀ ପାଖରେ ପହଞ୍ଚିଲେ, ସେତେବେଳକୁ ଆଖପାଖରେ କେହି ଦେଖାଯାଉ ନଥାନ୍ତି। ଏପରିକି ହାକିମଙ୍କ କୋଠରୀ ଆଗରେ ତାଙ୍କ ଅର୍ଦ୍ଦଳି ମଧ୍ୟ ନଥିଲେ। ଯୁବକ ଏବଂ ହାକିମ ପରସ୍ପରକୁ ଚିହ୍ନିଥିଲେ ଏବଂ ପୂର୍ବରୁ କୌଣସି ଅନୁଷ୍ଠାନରେ ହାକିମ ଜଣକ ଯୁବକଙ୍କ ସହ ବେଶ୍ ପ୍ରୀତିପ୍ରଦ ଆଚରଣ କରୁଥିଲେ। ତେଣୁ ଯୁବକ କୋଠରୀ ଭିତରେ ପଶି ହାକିମଙ୍କ ଦୃଷ୍ଟି ଆକର୍ଷଣ କଲା ଭଳି କଣ୍ଠରେ ନମସ୍କାର ଜଣାଇଲେ। ହାକିମ ମୁହଁ ତୋଳି ତାଙ୍କୁ ଅନାଇଲେ, କିନ୍ତୁ ପ୍ରତି ନମସ୍କାର କଲେ ନାହିଁ। ଯୁବକ ଠିଆ ହୋଇ ରହିଲେ। ହାକିମ ତାଙ୍କୁ ବସିବାକୁ ମଧ୍ୟ କହିଲେ ନାହିଁ। ଆଜ୍ଞା, ମୋ ନିବେଦନ ପତ୍ର ଆପଣଙ୍କ ପାଖରେ ପହଞ୍ଚିଥିବାର ଏବଂ ବିହିତ ପଦକ୍ଷେପ ନେବା ନିମନ୍ତେ ଆପଣ ନିର୍ଦ୍ଦେଶ ଦେଇଥିବାର ମୁଁ ଜାଣେ, କିନ୍ତୁ ଆପଣଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନାହିଁ, ଯୁବକ ନମ୍ର ଭାବରେ ଜଣାଇଲେ। ଯଦିଓ ବିରକ୍ତିରେ ତାଙ୍କ ମନ ସେତେବେଳକୁ ଉତ୍ତପ୍ତ। ହାକିମଙ୍କଠୁ ଏଭଳି ଅସୌଜନ୍ୟ ସେ କଦାପି ଆଶା କରିନଥିଲେ। କ'ଣ କହିଲେ? ହାକିମ ଥରେ ତାଙ୍କ ଆଡ଼େ ଅନାଇ ଦେଇ ପଚାରିଲେ। ଯୁବକ ନିଜ କଥାର ପୁନରାବୃତ୍ତି କଲେ। କିଛି ସମୟ ନୀରବରେ ବିତିଗଲା। ଯୁବକ ସେତେବେଳେ କ୍ରୋଧରେ ପ୍ରାୟ ଥରୁଥାନ୍ତି। ସେ ଏକ ପ୍ରଖ୍ୟାତ ବଂଶର ଦାୟଦ, ତାଙ୍କ ସହ ଏମିତି ଆଚରଣ ରାଜା ମହାରାଜା ବି କରିବା କଥା ନୁହେଁ। ମୁଁ ତେବେ ଯାଏ, ସେ ନିଜକୁ ସମ୍ଭାଳି କହିଲେ। ଭଗବାନଙ୍କ ଇଚ୍ଛା, କହିଲେ ହାକିମ। ଯୁବକ କୌଣସି ମତେ ଆତ୍ମସମ୍ବରଣ କରି ବାହାରି ଆସି ଫାଟକ ପାଖରେ ପହଞ୍ଚିଥାନ୍ତି, ହାକିମଙ୍କ ଅର୍ଦ୍ଦଳି ଦୌଡ଼ି ଆସି ଉତ୍କଣ୍ଠା ଭାବରେ ପଚାରିଲେ, ବାବୁ, ଆପଣ ତ ହାକିମଙ୍କ କୋଠରୀରୁ ବାହାରି ଆସିବାର ଦେଖିଲି, ସେ କଥାବାର୍ତ୍ତା କରୁଛନ୍ତି? କଥା କହିବେ ନାହିଁ କାହିଁକି? ମୂକ ପାଲଟି ଯାଇଛନ୍ତି ନା କ'ଣ? ଯୁବକଙ୍କ କ୍ରୋଧ ଅର୍ଦ୍ଦଳି ଆଗରେ ହିଁ ପ୍ରକଟିତ ହେଲା। ସେ କଥା ନୁହେଁ ଯେ, ଆଜି ସକାଳେ ତାଙ୍କର ଏକମାତ୍ର ପୁତ୍ର ସନ୍ତାନଟି ଚାଲିଗଲା ତ, ସେଥିପାଇଁ। ସ୍ତବ୍ଧ ହୋଇ ଠିଆ ହେଲେ ଯୁବକ। ତାପରେ ପ୍ରସ୍ଥାନ କଲେ। ଯଦି ଯୁବକଙ୍କ ସହ ଅର୍ଦ୍ଦଳିର ସାକ୍ଷାତ ହୋଇନଥାନ୍ତା, ତେବେ ହାକିମଟି ଗୋଟେ ଅମାର୍ଜିତ ଅହଙ୍କାରୀ ବ୍ୟକ୍ତି ବୋଲି ଧାରଣା ନେଇ ସେ ଫେରିଥାନ୍ତେ।
ଏକ ନିର୍ଦ୍ଦିଷ୍ଟ ସ୍ଥାନ ଓ ନିର୍ଦ୍ଦିଷ୍ଟ ସୀମିତ କାଳ ଉପରେ ପର୍ଯ୍ୟବସିତ ସେ ଜ୍ଞାନ ହୋଇଥାନ୍ତା ସମ୍ପୂର୍ଣ୍ଣ ଭୁଲ। କାଳକୁ ବ୍ୟାପ୍ତ କରି ତହିଁ ଭିତରେ ସଂଘଟିତ ସବୁ ବ୍ୟାପାରର ପରିପ୍ରେକ୍ଷୀରେ ହାକିମଙ୍କ ଆଚରଣ ସମ୍ପର୍କିତ ଜ୍ଞାନ ହେଲା ଭିନ୍ନ। ଅର୍ଥାତ୍ ସମଗ୍ରକୁ ନ ଜାଣିଲେ କୌଣସି ଅଂଶକୁ ଯଥାର୍ଥ ଭାବରେ ବୁଝିହେବ ନାହିଁ। ସମଗ୍ରକୁ ଜାଣିବାର ଶକ୍ତି ଇନ୍ଦ୍ରିୟ ସବୁର ନାହିଁ କି ମନର ମଧ୍ୟ ନାହିଁ। ଯେକୌଣସି ପରିସ୍ଥିତି ବା ଅବସ୍ଥାକୁ ଖଣ୍ଡ ବିଖଣ୍ଡ କରି ଆମର ଯୁକ୍ତି ପ୍ରଧାନ ମନ ଦେଖିଥାଏ। ପ୍ରଜ୍ଞା କିନ୍ତୁ ଭିନ୍ନ ମାର୍ଗରେ ଆହରିତ ସତ୍ୟ। ଯେତେବେଳେ ଆମେ ଚେତନାରେ ସତ୍ୟ ସହିତ ବା କୌଣସି ପରିସ୍ଥିତି ନିହିତ ସତ୍ୟ ସହିତ ଏକ ହୋଇଯାଇପାରିବୁ, କେବଳ ସେତେବେଳେ ଆମ ଜାଣିବାଟି ହେବ ନିର୍ଭୁଲ। ଶ୍ରୀମା ଏହି କାରିକା ଉପରେ ମନ୍ତବ୍ୟ ଦେବା ଅବସରରେ କହିଛନ୍ତି, ଆମେ ଅଧ୍ୟୟନ କରୁ, ବୁଝିବାକୁ ଚେଷ୍ଟା କରୁ, ବୁଝେଇବାକୁ ଚେଷ୍ଟା କରୁ, ଜାଣିବାକୁ ଚେଷ୍ଟା କରୁ, କିନ୍ତୁ ଗୋଟିଏ ମୁହୂର୍ତ୍ତର ସତ୍ୟ ଅଭିଜ୍ଞତା ଆମକୁ ଲକ୍ଷ ଲକ୍ଷ ଶବ୍ଦ ଏବଂ ଶହ ଶହ ବ୍ୟାଖ୍ୟାଠୁ ଅଧିକ ଶିକ୍ଷା ଦେଇପାରେ। ଏହି ସତ୍ୟ ଅଭିଜ୍ଞତା ଅର୍ଜନ ହିଁ ପ୍ରଜ୍ଞା। ପ୍ରଜ୍ଞାର ଆଲୋକରେ ଜୀବନର ଅର୍ଥ, ସୃଷ୍ଟିର ଅର୍ଥ ସବୁକିଛି ବଦଳିଯାଏ। ସେ ଅଭିଜ୍ଞତା ଅର୍ଜନର ମାର୍ଗ। ଶ୍ରୀମାଙ୍କ ଉତ୍ତର, ନିଜ ଅନ୍ତର୍ଦେଶରେ ପ୍ରବେଶ କରିବାକୁ ପଡ଼ିବ, ତାହା ହିଁ ପ୍ରଥମ ପଦକ୍ଷେପ। ତାପରେ ଆରମ୍ଭ ହେବ ନିଜ ଆନ୍ତର ରାଜ୍ୟର ପ୍ରସାରଣ। ଏହା ମହାଜଗତ ଭଳି ବ୍ୟାପକତର ଏକ ଅନୁଭୂତି ଅର୍ଜନ। ଗଭୀର ଶାନ୍ତି ଓ ନୀରବତା ମଧ୍ୟରେ ଏ ଦିଗରେ ଅଭୀପ୍ସା ଓ ପ୍ରୟାସ ଅବ୍ୟାହତ ରଖିବାକୁ ପଡ଼େ। ବହୁଦିନ ଲାଗିପାରେ, ଅପେକ୍ଷାକୃତ କମ୍ ସମୟରେ ବି ଏ ଦିଗରେ ସାଫଲ୍ୟ ସମ୍ଭବ। ଦିବ୍ୟ କୃପାର ହସ୍ତକ୍ଷେପ ହେଲେ ଅଚିରେ ମଧ୍ୟ ଅନ୍ଧକାର ଆବରଣ ଅପସରି ଯାଇପାରେ। ଧନ୍ୟବାଦ।